ଋତୁ ଆରମ୍ଭ ହୋଇସାରିଛି। ଖାସ୍ କରି ଏହି ଦିନରେ ଗାଡ଼ି ଚଲାଇବା ପାଇଁ ଅସୁବିଧା ହୋଇଥାଏ, କାରଣ ଗାଡ଼ି ଚଲାଇବା ସମୟରେ ଅଧିକ କୁହୁଡ଼ି ଥାଏ, ଯାହା ପାଇଁ ଅନେକ ଲୋକ ଅସୁବିଧାର ସାମ୍ନା କରନ୍ତି। କୁହୁଡ଼ିରେ ଗାଡ଼ି ଚଲାଇବା ଅତ୍ୟନ୍ତ ବିପଜ୍ଜନକ ହୋଇ ଅନେକ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ହୋଇଥାଏ। କିନ୍ତୁ ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବେ, ତେବେ କୁହୁଡ଼ିରେ ଗାଡ଼ି ଚଲାଇବା ସମୟରେ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଥଣ୍ଡା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ଏବଂ ଏପରି ପରିସ୍ଥିତିରେ ଯାତ୍ରା କରିବା ଟିକେ କଷ୍ଟସାଧ୍ୟ ହୋଇଯାଏ। ଏହାର ଗୋଟିଏ କାରଣ ପ୍ରବଳ ଥଣ୍ଡା ଏବଂ ଅନ୍ୟ କାରଣ ଘନ କୁହୁଡ଼ି। ଥଣ୍ଡା ଏବଂ ଘନ କୁହୁଡ଼ି ହେତୁ ରାସ୍ତାରେ ଦୃଶ୍ୟମାନତା ବହୁତ କମ୍ ଏବଂ ବେଳେବେଳେ କିଛି ଦେଖାଯାଇନଥାଏ, ଯେଉଁ କାରଣରୁ ଡ୍ରାଇଭିଂ ଅତ୍ୟନ୍ତ ବିପଜ୍ଜନକ ହୋଇ ଅନେକ ବଡ଼ ଦୁର୍ଘଟଣା ଘଟାଇଥାଏ। କିନ୍ତୁ ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନିଅନ୍ତି, ତେବେ କୁହୁଡ଼ିରେ ମଧ୍ୟ ଆପଣ ସୁରକ୍ଷିତ ଭାବରେ ଗାଡ଼ି ଚଳାଇବାକୁ ସମର୍ଥ ହେବେ। ଆସନ୍ତୁ ଜାଣିବା କିଛି ବିଶେଷଜ୍ଞଙ୍କ ଟିପ୍ସ। ଯାନ ବା ଗାଡ଼ିର ଗତି କମ୍ ରଖନ୍ତୁ। କମ୍ କୁହୁଡ଼ିରେ ଗାଡ଼ି ଚଲାଇବା ବେଳେ ଆପଣଙ୍କ ଗାଡ଼ିର ଗତି ବହୁତ କମ୍ ହେବା ଉଚିତ, ଯାହାଫଳରେ ଯଦି ହଠାତ୍ ବ୍ରେକ୍ ଲଗାଇବାକୁ ସୁଯୋଗ ଆସେ, ତେବେ ଆପଣ ଆରାମରେ ଗାଡ଼ିକୁ ଅଟକାଇ ପାରିବେ। ବେଳେବେଳେ ନିକଟ ଦୂରତାର ଦୃଶ୍ୟମାନତା ମଧ୍ୟ ଖରାପ ହୋଇଥାଏ। ଏପରି ପରିସ୍ଥିତିରେ ନିଜର ଗାଡ଼ି ଚଲାଇବା ସହିତ ଧକ୍କା ହୋଇପାରେ, ତେଣୁ ଏଥିପ୍ରତି ଧ୍ୟାନ ଦେବା ଉଚିତ। କମ୍ ବିମ୍ ଉପରେ ହେଡଲାଇଟ୍ ରଖନ୍ତୁ। କୁହୁଡ଼ିରେ ଭଲ ଭାବେ ଦେଖାଯିବା ପାଇଁ ନିଜ ଗାଡ଼ିର ହେଡଲାଇଟ୍କୁ କମ୍ ବିମ୍ ହେଡଲାଇଟ୍ ଉପରେ ରଖିବା ଉଚିତ। କୁହୁଡ଼ିରେ ଯଦି ହେଡଲାଇଟ୍ ହାଇ ବିମ୍ ଉପରେ ଥାଏ, ତେବେ ଆଖି ଉପରେ ଅଧିକ ଚାପ ରହିବ ଏବଂ ଗାଡ଼ି ଚଲାଇବା ସମୟରେ ଆପଣଙ୍କୁ ଅସୁବିଧା ହେବ। ଆପଣଙ୍କ ଗାଡ଼ିରେ କୁହୁଡ଼ି ଲ୍ୟାମ୍ପ ମଧ୍ୟ ଲଗାଇ ପାରିବେ, ଯାହା କୁହୁଡ଼ି କାଟିବାରେ ପ୍ରଭାବଶାଳୀ। କେବଳ ସେମାନଙ୍କର ଆଲୋକ ହଳଦିଆ ହେବା ଉଚିତ। କାର ଝରକା ଖୋଲନ୍ତୁ। କୁହୁଡ଼ିରେ ଗାଡ଼ି ଚଲାଇବା ସମୟରେ କାର ଝରକା ଖୋଲି ଦିଅନ୍ତୁ, କାରଣ ଅନ୍ୟ ଗାଡ଼ିର ଶବ୍ଦ ଶୁଣିପାରିବେ। ଅନ୍ୟ ଗାଡ଼ିର ହର୍ଣ୍ଣ ଶବ୍ଦ ଆପଣଙ୍କୁ ସାହାଯ୍ୟ କରିବ। ଧଳା ରଙ୍ଗ ଲାଇନକୁ ଫଲୋ କରନ୍ତୁ। କୁହୁଡ଼ିରେ ଗାଡ଼ି ଚଲାଇବା ବେଳେ ଯଦି ଅଧିକ ଭିଜିବିଲିଟି ନଥାଏ, ତେବେ ଆପଣ ରାସ୍ତାର ଧଳା ରଙ୍ଗର ଷ୍ଟ୍ରିପ୍କୁ ମନେ ରଖିବା ଉଚିତ। ଏହାକୁ ଏକ ଗାଇଡ୍ ଭାବରେ ବ୍ୟବହାର କରନ୍ତୁ। ଏଗୁଡ଼ିକ କାରକୁ ସିଧା ରାସ୍ତାରେ ଚଲାଇବାରେ ସାହାଯ୍ୟ କରିବ। ହଠାତ୍ ବ୍ରେକିଂରୁ ଦୂରେଇ ରୁହନ୍ତୁ। କୁହୁଡ଼ିରେ ଅଧିକ ବେଗରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହଠାତ୍ ବ୍ରେକ୍ ଲଗାଇବାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ହଠାତ୍ ବ୍ରେକ୍ ଲଗାନ୍ତି, ତେବେ ପଛରୁ ଆସୁଥିବା ଗାଡ଼ି ଆପଣଙ୍କ କାରକୁ ଧକ୍କା ଦେଇପାରେ। କେବଳ ଏତିକି ନୁହେଁ, ଆଗକୁ ଯାଉଥିବା ଗାଡ଼ିଠାରୁ କିଛି ଦୂରରେ ରୁହନ୍ତୁ। ଡାର୍କ ବା ଡିପ୍ ରଙ୍ଗର ଡ୍ରେସ୍ ପିନ୍ଧନ୍ତୁ। ଯଦି ଆପଣ କୁହୁଡ଼ିରେ ବାଇକ୍ ଚଲାଉଛନ୍ତି, ତେବେ ଡାର୍କ ରଙ୍ଗର ଡ୍ରେସ୍ ବା ଡିପ୍ ରଙ୍ଗର କୌଣସି ପୋଷାକ ପିନ୍ଧନ୍ତୁ। ଏପରି କରିବା ଦ୍ୱାରା ଶୀତଦିନରେ କୁହୁଡ଼ି ସମୟରେ ମଧ୍ୟ ଆପଣ ଠିକ୍ ଭାବେ ଗାଡ଼ି ଚଲାଇ ପାରିବେ, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ସଡ଼କ ପରିବହନ ନିୟମ ମଧ୍ୟ ମାନିବା ଉଚିତ। Bureau report, K news Odisha.